ଜୀବନ ରକ୍ଷା। ମୁଣ୍ଡରେ ପିନ୍ଧନ୍ତୁ ହେଲମେଟ, ଖୋଲିବ ନାହିଁ ଜମର ଗେଟ୍। ସଡ଼କ ସୁରକ୍ଷା, ଜୀବନ ରକ୍ଷା। ମୁଣ୍ଡରେ ପିନ୍ଧନ୍ତୁ ହେଲମେଟ, ଖୋଲିବ ନାହିଁ ଜମର ଗେଟ୍। ସଡ଼କ ସୁରକ୍ଷା, ଜୀବନ ରକ୍ଷା।
ହିରଣ୍ୟ ବିଦାରକ ମହାପାତ୍ର, ଅଧ୍ୟାପକ, ଉଦ୍ଭିଦ ବିଜ୍ଞାନ।
ଆଜି ନିଆଳି ମହାବିଦ୍ୟାଳୟ ପକ୍ଷରୁ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ରକ୍ଷା, ସଡ଼କ ସୁରକ୍ଷା, ଏ ନେଇ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ଆଜି ଯୁବ ରେଡକ୍ରସ ତରଫରୁ, ଆମର ନିଆଳି ମହାବିଦ୍ୟାଳୟର ତରଫରୁ ଏକ ସଡ଼କ ସୁରକ୍ଷା ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା। ଏ ଆୟୋଜନରେ ଆମର ମୁଖ୍ୟ ଅତିଥି ଭାବରେ ଆମର ନିଆଳି ଥାନା ଅଧିକାରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ମହାପାତ୍ର ସାର୍ ଏବଂ ତାଙ୍କର ଅଧିକାରୀମାନେ ଯୋଗ ଦେଇଥିଲେ। ଆଜି ଏଇ ଯେଉଁ ସଚେତନ ଆମେ କଲୁ ଲୋକମାନଙ୍କୁ, ସମସ୍ତେ ହେଲମେଟ୍ ପିନ୍ଧିବା ଦରକାର। ହେଲମେଟ୍ ପିନ୍ଧିଲେ ନିଜ ଜୀବନ
ଟିକେ ଆପଣ ପରିଚୟ ଦେବେ।
ଅସୀମା ମିଶ୍ର, YRC councillor, ନିଆଳି କଲେଜ, ନିଆଳି।
ଆଜି ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଛି ସଡ଼କ ସୁରକ୍ଷା ଜୀବନ ରକ୍ଷା, କ'ଣ କହିବେ?
ଆକ୍ଚୁଆଲି ଆମେ ପିଲା ୱାଇଆର୍ସିର ଭଲ୍ୟୁଣ୍ଟର୍ସ ଏବଂ ଆମେମାନେ ମିଶିକି ସମସ୍ତେ ସଡ଼କ ସୁରକ୍ଷା ଉପରେ ଏକ ମାନେ ପ୍ରୋଗ୍ରାମ କରିଲୁ ଏବଂ ଏଇ ବାର୍ତ୍ତା ମାଧ୍ୟମରେ ଆମେ ସମସ୍ତଙ୍କୁ ସଚେତନ କରିବାକୁ ଚାହୁଁଛୁ କି ସମସ୍ତେ ହେଲମେଟ୍ ପିନ୍ଧନ୍ତୁ ଏବଂ ଯେଉଁମାନେ କାରରେ ଯାଉଛନ୍ତି ସେମାନେ ସିଟ୍ ବେଲ୍ଟ ପିନ୍ଧନ୍ତୁ ଏବଂ ଯେଉଁମାନେ ହେଲମେଟ୍ ନ ଲଗେଇଛନ୍ତି କିମ୍ବା ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି, ସେମାନଙ୍କୁ ଆମେ ଆୱେର କରିଲୁ କି ଆପଣ ନିଜେ ସୁରକ୍ଷିତ ହେବା ସହିତ ପିନ୍ଧନ୍ତୁ ଏବଂ ନିଜେ ସୁରକ୍ଷିତ ହେବା ସହିତ ଅନ୍ୟମାନଙ୍କର ମଧ୍ୟ ଏ ବାର୍ତ୍ତାଟା ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ନିଜର ସୁରକ୍ଷା ରକ୍ଷା କଲେ ଅନ୍ୟମାନଙ୍କର ମଧ୍ୟ ହେଇପାରିବ।
କିଏ ଯୋଗ ଦେଲେ, କଣ କଲେ, ଟିକେ କହିବେ?
ଏଥିରେ ଆମର ୱାଇଆର୍ସିର ଥିଲେ ଆଗରୁ ପୂର୍ବରୁ ଜିତେନ୍ଦ୍ର କୁମାର ସାହୁ ସାର୍, କ'ଣ ସାର୍, ହିରଣ୍ୟ ସାର୍, ସୌଦାମିନୀ ମ୍ୟାମ୍, କ'ଣ ତାଙ୍କ ନାଁ, ଚିତ୍ତରଞ୍ଜନ ସାହୁ ସାର୍, ରଞ୍ଜନ ସାର୍, ସମସ୍ତେ ମିଶିକି କୋଅର୍ଡିନେଟ୍ କରିଛନ୍ତି ଏବଂ ଏଇଟା ଗୋଟେ
ତତେ ପରିଚୟ ଦେବେ।
ଆଜ୍ଞା ନମସ୍କାର, ମୁଁ ଜିତେନ୍ଦ୍ର କୁମାର ସାହୁ, ଇଂରାଜୀ ଅଧ୍ୟାପକ, ଅତୀତର ୟୁଥ୍ ରେଡ୍ କ୍ରସ୍ର କାଉନସିଲର। ଆଜି ମୁଁ ଅତ୍ୟନ୍ତ ଖୁସି ଯେ ଆମର ହିରଣ୍ୟ ସାର୍ ଆଉ ସୌଦାମିନୀ ମ୍ୟାଡ଼ାମ୍, ଅସୀମା ମ୍ୟାଡ଼ାମ୍, ଚିତ୍ତ ସାର୍ଙ୍କ ନେତୃତ୍ୱରେ ଏବଂ ଆମର ନିଆଳି ଆଇଆଇସି ପୋଲିସଙ୍କ ସହାୟତାରେ ଆମେ ଗୋଟେ ବଡ଼ ନିଆରା ଢଙ୍ଗରେ ସଡ଼କ ସୁରକ୍ଷା ଏବଂ ଜୀବନ ରକ୍ଷା ଏଇଗୁଡ଼ାକୁ, ଏଇ ଯେଉଁ ବାର୍ତ୍ତାଟାକୁ ଆମେ ସବୁ ବାହନ ଚାଳକମାନଙ୍କୁ ଆଜି ଆମେ ପହଞ୍ଚେଇଲୁ। ଜନସଚେତନତା ଏବଂ ତାଙ୍କ ଭିତରେ ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ, ସେଫ୍ଟି ବେଲ୍ଟ ପିନ୍ଧିନଥିଲେ, ଆମେ ତାଙ୍କୁ
ସେଠ, ମୁଁ ଆଜି ଆପଣମାନଙ୍କୁ ଜଣାଇ ଦେଉଛି କି ଆମର ଆଜି ସଡ଼କ ସୁରକ୍ଷାର ଗୋଟେ ପ୍ରୋଗ୍ରାମ ଚାଲିଥିଲା। ଏଠି ଲୋକମାନେ କେମିତି ହେଲମେଟ୍ ପିନ୍ଧୁନାହାନ୍ତି, ଯିଏ ବି ହେଲମେଟ୍ ପିନ୍ଧୁଛନ୍ତି ସେମାନଙ୍କୁ ଆମେ